ସମ୍ବଲପୁର ସହରର ଗୋପାଲପାଲି ଶୋଭାରାମ ବୁଦ୍ଧିଆ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ରାଜ୍ୟସ୍ତରୀୟ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ତିନିଦିନିଆ ଶିବିରର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରାମଦାସ ଟୁଡୁ ଓ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ପ୍ରମୁଖ ଯୋଗଦାନ କରି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ଚାରିଗୋଟି ଜିଲ୍ଲାର ପ୍ରତିନିଧିଙ୍କୁ ଉଦ୍ବୋଧନ ଦେଇ ରେଡ୍କ୍ରସ୍ କାର୍ଯ୍ୟକଳାପର ବିଭିନ୍ନ ଦିଗକୁ ନେଇ ସଚେତନ କରିଥିଲେ।
ଏଠି ହେଉଛି ଆମର ଅଛି ଯେଉଁ ଟିଚରମାନେ ଆମର ରେଡ଼କ୍ରସ୍ ଦାୟିତ୍ୱରେ ଅଛନ୍ତି ଡିଫରେଣ୍ଟ ସ୍କୁଲରେ, ସେମାନଙ୍କୁ ନେଇ ଏ ଟ୍ରେନିଂ। ଆଉ ଏଠି ଚାରିଟା ଜିଲ୍ଲାର ଆସିଛନ୍ତି ଟିଚରମାନେ ଅଛନ୍ତି, 80 ପାଖାପାଖି ଟିଚର ଅଛନ୍ତି। ଆଉ ସେମାନେ ହେଉଛନ୍ତି ଆମର ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁରର ଟିଚରମାନେ ଅଛନ୍ତି। ସେମାନଙ୍କୁ ଡିଫରେଣ୍ଟ ଫିଲ୍ଡରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ଯେମିତି ଆମର ରେଡ଼କ୍ରସ୍ର ଇତିହାସ ହେଲା, ରୋଡ଼ ସେଫ୍ଟି ହେଲା, HIV AIDS ହେଲା, ଫାଷ୍ଟ ଏଡ଼୍ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ସ୍କୁଲ ସେଫ୍ଟି ହେଲା, ତାପରେ କ୍ଲାଇମେଟ୍ ଚେଞ୍ଜ ହେଲା, ଯେଉଁଗୁଡ଼ା ଆମର ମେଜର ଇସ୍ୟୁଜ୍ ଯେଉଁଗୁଡ଼ା ଅଛି। ତେଣୁ ତା ଉପରେ ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ସେମାନେ ଯାଇସାରିଲା ପରେ ଏଠୁ ପିଲାମାନେ ଯେଉଁମାନେ ଅଛନ୍ତି ସ୍କୁଲରେ, ସେମାନଙ୍କୁ ଆହୁରି ଓରିଏଣ୍ଟ କରିବେ। ତେଣୁ ଆମର ଯେଉଁଗୁଡ଼ା ହେଉଛି ମେଜର ଇସ୍ୟୁଜ୍ ଯେଉଁଗୁଡ଼ା ଅଛି, ବର୍ତ୍ତମାନ ଆପଣ ଦେଖିବେ HIV ଏଡ୍ସରେ ବର୍ତ୍ତମାନ 64,000 ପାଖାପାଖି ଲୋକ ଆଫେକ୍ଟେଡ଼ ଅଛନ୍ତି।
ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ବିଶ୍ୱମିତ୍ର ଦେବ ଓ ରାଜ୍ୟ ଜୁନିୟର ରେଡ୍କ୍ରସ୍ ଅଫିସର ଲକ୍ଷ୍ମଣ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲମାନଙ୍କରେ ରେଡ୍କ୍ରସ୍ ଦାୟିତ୍ୱରେ ଥିବା 80ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବିଶେଷ କରି ସଡ଼କ ସୁରକ୍ଷା, ଏଡ୍ସ, ପ୍ରାଥମିକ ଚିକିତ୍ସା, ବିପର୍ଯ୍ୟୟ ପରିଚାଳନା, ସ୍କୁଲ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ପରି ବିଭିନ୍ନ ବିଷୟରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇ ସେମାନଙ୍କ ଦକ୍ଷତା ବିକାଶ କରିବାକୁ ଶିବିର ମାଧ୍ୟମରେ ପ୍ରୟାସ କରାଯାଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।